ଆଉ କାଲି ଯେଉଁ ୱେଲମାର୍କ ଲୋ ପ୍ରେସର ଏରିଆ ଥିଲା, ଆଜି ଡିପ୍ରେସନରେ ପରିଣତ ହୋଇଛି ଆଉ ତାର ପୋଜିସନ ରହିଛି west central adjoining north west Bay of ବେଙ୍ଗଲରେ। ଆଉ ସେଇଟା ବର୍ତ୍ତମାନ 290 kilometer south south east of Paradip ଠାରୁ 290 କିଲୋମିଟର ଦୂରରେ ଅଛି, ଯେଉଁଟାକି ଫର୍ଦର ଇଣ୍ଟେନ୍ସିଫାଇ କରିବ ଏବଂ ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ କରିବ ଆଉ ଇଣ୍ଟେନ୍ସିଫାଇ ଫର୍ଦର ହେଇକି ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ତାପରେ ଏଇଟା ହେଉଛି ମୁଭମେଣ୍ଟ କରିବ west north westward across North Odisha, Gangetic West Bengal, Jharkhand, adjoining North Chhattisgarh during subsequent 2 days. ତା ପରବର୍ତ୍ତୀ 2 ଦିନ ପରେ ସେଟା ଡିପ୍ ଡିପ୍ରେସନ ହୋଇକି କ୍ରସ୍ କରିବ ଆଉ ନର୍ଥ ଓଡ଼ିଶା, ଛତିଶଗଡ଼, ଇଭିନ୍ ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଦେଇକି ଯିବ, ଯାହାଫଳରେ କି ଆମର ହେଭି ରେନଫଲ୍ ରହିବ, ଇଭିନ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ରହିବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, କଟକ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ। କାଲି ପାଇଁକି ମାନେ 9th କି 9 ତାରିଖରେ heavy to very heavy, even isolated ପ୍ଲେସେସରେ extremely heavy rainfall ହେବାର ସମ୍ଭାବନା ରହିଛି, ଯେଉଁଟାକି ଜଗତସିଂହପୁର, ପୁରୀ, କଟକ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼ ବି ହେଇପାରେ। ଆଉ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଗଜପତି, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ବୌଦ୍ଧ, ସୋନପୁର, ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ଯାଜପୁର, ସମ୍ବଲପୁର, କେନ୍ଦ୍ରାପଡ଼ାରେ ହେଇପାରେ। ତା ସହିତ ହେଭି ଆଇସୋଲେଟେଡ୍ ବି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ। ସବୁଠୁ ବର୍ଷା କାଲି ରହିବ। ପରଦିନ ଯଦିଓ ବର୍ଷା ରହିବ 10 ତାରିଖରେ, କିନ୍ତୁ ବର୍ଷାର ପରିମାଣ କମ ହେବାର ସମ୍ଭାବନା ରହିଛି। ମେନି ପ୍ଲେସେସରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 10 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଆଉ ଦେଓଗଡ଼ ଜିଲ୍ଲାରେ। କିନ୍ତୁ ଆଜି ଆଉ କାଲି, ମୋଷ୍ଟଲି କାଲି ଆମେ ଯଦି ଦେଖିବା, ବହୁତ ବର୍ଷା ରହିବ, ପୁରା ରାଜ୍ୟରେ ବର୍ଷା ରହିବ, ଏକ୍ସଟ୍ରିମଲି ହେଭି ରେନଫଲ୍ ରହିବାର ସମ୍ଭାବନା ରହିଛି। ତା ସହିତ ଡିପ୍ ଡିପ୍ରେସନ୍ ହେଇ କ୍ରସ୍ କରିବାର ସମ୍ଭାବନା ଯେହେତୁ ଅଛି, ଇଭିନ୍ ଆମର ଲ୍ୟାଣ୍ଡ ଏରିଆରେ ବି ପବନ ରହିବ 30ରୁ 40 kilometer per hour, gusting to 50 kilometer per hour. ଆଉ ତା ସହିତ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 3-4 ଦିନ ରହିବ। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ଅଛି ଓଡ଼ିଶା କୋଷ୍ଟ ପାଇଁକା, even North Andhra Pradesh coast, West Bengal coast till 11 September. 11 September ପର୍ଯ୍ୟନ୍ତ ଫିସରମ୍ୟାନକୁ ଯିବାର ମନା ଅଛି। ସ୍କଲି ୱେଦର ରହିବ, ୱିଣ୍ଡ ସ୍ପିଡ୍ ରହିବ ଆଜି ମୋଷ୍ଟଲି ରହିବ 45 to 55, gusting to 65 kilometer ଆଜି ରାତିଠୁ ହେବ, କିନ୍ତୁ ଏବେ ରହିବ 40 to 50 kilometer, gusting to 60 kilometer। ଆଜି ରାତିଠୁ ୱିଣ୍ଡ ସ୍ପିଡ୍ ଆଉ ବଢ଼ିବ, ବର୍ଷା ବି ବଢ଼ିବାର ଅଛି। ଆମର କୋଷ୍ଟରେ, ଆଲଙ୍ଗ ଦ କୋଷ୍ଟ ଲାଇନ୍ ବି ୱିଣ୍ଡ ସ୍ପିଡ୍ ଆଉ ସ୍କଲି ୱେଦର ରହିବାର ସମ୍ଭାବନା ରହିଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି, ଇଭିନ୍ ପୋର୍ଟ ୱାର୍ଣ୍ଣିଂରେ ସିଗ୍ନାଲ ହୋଏଷ୍ଟ କରାଯାଇଛି। ନର୍ଥ ଓଡ଼ିଶା କୋଷ୍ଟ ପାଇଁକି LC 3 ଆଉ ସାଉଥ ଓଡ଼ିଶା କୋଷ୍ଟ ପାଇଁକି, ଇଭିନ୍ ନର୍ଥ ଓଡ଼ିଶା, ସାଉଥ ଓଡ଼ିଶା ଦୁଇ ଜଣଙ୍କ ପାଇଁକି ବି DC 1, ଯେହେତୁ ଡିପ୍ରେସନ୍ ଅଛି, DC 1 also hoist କରାଯାଇଛି।
ମ୍ୟାଡ଼ାମ, ଏଇଟା ଡିପ୍ ଡିପ୍ରେସନ ପରେ ୱିକ୍ ହେଇଯିବ ତ?
ଡିପ୍ ଡିପ୍ରେସନ୍ ହେଲା ପରେ ସେ କ୍ରସ୍ କଲେ, ଲ୍ୟାଣ୍ଡ ଉପରକୁ ଆସିଗଲେ ୱିକ୍ ହେଇଯିବ।
ମ୍ୟାଡ଼ାମ, ଏତେ ବର୍ଷା ସତ୍ତ୍ୱେ ଗରମ ଗୁଳୁଗୁଳି ମଧ୍ୟ ହଉଛି।
ଏବେ ଗୁଳୁଗୁଳି ହେଉଛି, ମଝିରେ ମଝିରେ ବର୍ଷା ହେଲା ପରେ କ୍ଲିଅର ହେଇଯାଉଛି ସ୍କାଏ, ଯାହାଫଳରେ କି ଖରାଟା ହେଉଛି। ସେଥିପାଇଁ କି ଏତେ ମଏଶ୍ଚର ଅଛି, mostly 90 to 100% humidity ଅଛି। ତା ସହିତ ଯେତେବେଳେ ଗରମ ମଝିରେ ଗୋଟେ ଗୋଟେ ଘଣ୍ଟା ପାଇଁକି ସନଲାଇଟ୍, କ୍ଲିଅର ସନଲାଇଟ୍ ଆସିଯାଉଛି, ଗୁଳୁଗୁଳି ହେଉଛି।
ମ୍ୟାମ୍, ପୋର୍ଟ ୱାର୍ଣ୍ଣିଂ କୋଉ କୋଉ ଜାଗାକୁ ସବୁ ଦିଆଯାଇଛି?
ହଁ, ଫିସରମ୍ୟାନ୍ ୱାର୍ଣ୍ଣିଂ 11 ତାରିଖ ପର୍ଯ୍ୟନ୍ତ ରହିଛି। ପୋର୍ଟ ୱାର୍ଣ୍ଣିଂ ବି ଆଗାମୀ 2 ଦିନ ପାଇଁ ଆଜି ବି ରହିବ, କାଲି ବି ରହିବ।
କେତେ ମ୍ୟାଡ଼ାମ ଦିଆଯାଇଛି ପୋର୍ଟ?
ପୋର୍ଟ ୱାର୍ଣ୍ଣିଂରେ ମୋଷ୍ଟଲି DC 1 ଦିଆଯାଇଛି, ଡିପ୍ରେସନ୍ ପଡ଼ିଛି ବୋଲି। ଆଉ ଇଭିନ୍ ତା ସହିତ ବ୍ୟାଡ୍ ୱେଦର ବି କୋଷ୍ଟ ଏରିଆରେ ରହିବ, ସେଥିପାଇଁ LC 3 ବି ଦିଆଯାଇଛି।
ମ୍ୟାଡ଼ାମ, ବେସିକାଲି କୋଉ ପକ୍ଷରେ ବେଶୀ ବର୍ଷା ହବ, କୋଉ ପକ୍ଷରେ ବେଶୀ?
ବର୍ଷା ବେଶୀ ଆମର ରହିବ କୋଷ୍ଟାଲ ଓଡ଼ିଶାରେ ରହିବ, ସେଣ୍ଟ୍ରାଲ ଓଡ଼ିଶାରେ ରହିବ। ବେସିକାଲି ଯେମିତି ଏକ୍ସଟ୍ରିମଲି ହେଭି ରେନଫଲ୍ ଆମେ ଦେଇଛୁ, ଆମର ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକରେ ରହିବ। ଇଭିନ୍ ତାର ପାଖାପାଖି ଏରିଆରେ ଯେମିତି ପୁରୀ, ଜଗତସିଂହପୁର ଆଉ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଏସବୁ ଏରିଆରେ।
ମ୍ୟାଡ଼ାମ, ଲୋକମାନଙ୍କୁ କିଛି ସତର୍କ ସୂଚନା ଦେବେ କି, ଯେମିତି କଚ୍ଚା ଘର ହଉ କିମ୍ବା ଗଛ ଥିବ କି ଖୁଣ୍ଟି ଥିବ କି?
ହଁ, ଗଛ କିଛି କିଛି ଗଛ ଇଏ ଭାଙ୍ଗିପାରେ, ଯେଉଁଗୁଡ଼ାକ ଲାଇଟ୍ ଗଛ ଗୁଡ଼ାକ, ସେଥିପାଇଁ ସତର୍କ ରହିବା ଦରକାର। ଇଭିନ୍ ଫ୍ଲାସ୍ ଫ୍ଲଡ୍ ବି କୋଉଠି କୋଉଠି ଲୋ ଲେଇଂ ଏରିଆରେ ପାଣି ଜମିପାରେ। ଟ୍ରାଫିକ୍ ସେଇ ଅନୁସାରେ କଣ୍ଟ୍ରୋଲ, ମାନେ ଟ୍ରାଫିକ୍ ବି ଜାମ୍ ହେଇପାରେ। କିଛି କିଛି ଏରିଆରେ ବର୍ଷା ହେବ। କାଲି ପାଇଁକି ବିଶେଷ କରି ବହୁତ ବର୍ଷା ରହିବ।
ମ୍ୟାଡ଼ାମ, ଯଦି ମାଲକାନଗିରି, କୋରାପୁଟ, ଗଜପତି ଏଇ ପକ୍ଷରେ ଯଦି ବର୍ଷା ହେବାର ଚାନ୍ସେସ୍ ରହୁଛି, ସାଧାରଣତଃ ଏରିଆରେ ଲ୍ୟାଣ୍ଡସ୍ଲାଇଡର ମଧ୍ୟ ଚାନ୍ସେସ୍ ରହିଥାଏ।
ରହିଥାଏ।
ସମ୍ଭାବନା ରହିଛି କି?
ଏବେ ବର୍ଷା ଆମର ଆପଣଙ୍କର କୋରାପୁଟରେ ଆଜି ବି ବର୍ଷା ହେଇଛି, କାଲି ବି ବର୍ଷା ରହିବ, ଆଜି ବି ପୁଣି ବର୍ଷା ରହିବ। ସେଥିପାଇଁ ସେ କିନ୍ତୁ ଏକ୍ସଟ୍ରିମଲି ହେଭି ରେନଫଲ୍ ସେଠି ଦିଆଯାଏ ନାହିଁ।
ଟ୍ୱିନ୍ ସିଟି ମ୍ୟାଡ଼ାମ କଣ?
ଟ୍ୱିନ୍ ସିଟିରେ, ହଁ, ଟ୍ୱିନ୍ ସିଟିରେ ବର୍ଷା ରହିବ। Even heavy to very heavy rainfall ରହିବ। ଆଜି ବି ବର୍ଷା ରହିବ, କାଲି ବି ବହୁତ ବର୍ଷା ରହିବ।
ହେଭି ରେନଫଲ୍ କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା?
ହେଭି ରେନଫଲ୍ ମାନେ ଅପ୍ ଟୁ 7 ସେଣ୍ଟିମିଟର ବର୍ଷା। ଭେରି ହେଭି ହେଉଛି ଆମର ଅପ୍ ଟୁ 20 ସେଣ୍ଟିମିଟର ତକ୍। Very heavy, extremely heavy, 20 centimeter and above ହେଲେ ଏକ୍ସଟ୍ରିମଲି ହେଭି ରେନଫଲ୍। ସେଥିପାଇଁ କିଛି କିଛି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବି ହେବାର ସମ୍ଭାବନା ରହିଛି। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ କହିଲି, ମୋଷ୍ଟଲି ଏକ୍ସଟ୍ରିମଲି ହେଭି ଆମର କଟକରେ ହେଇପାରେ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ପୁରୀରେ ବର୍ଷା ସହିତ ପବନ ବି ରହିବ। ସେଥିପାଇଁ କି ରେଡ୍ ଆଲର୍ଟ ଆମର ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳରେ ରେଡ୍ ଆଲର୍ଟ ଦିଆଯିବ। ତାପରେ ଅରେଞ୍ଜ ଆଲର୍ଟରେ ବହୁତ କିଛି ଡିଷ୍ଟ୍ରିକ୍ଟ କଭର କରାଯିବ। ମ୍ୟାପ୍ ଆପଣଙ୍କୁ ଏବେ ସେୟାର କରାଯିବ।
ମ୍ୟାଡ଼ାମ, ଡିପ୍ରେସନ ସହିତ ଆଉ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଥିଲା ତାର।